ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ୟବସାୟିକ ଗଣିତର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରିଭିଜନ୍ କରିଦେଇଥିଲେ। ସବୁ ପ୍ରକାର ଫର୍ମୁଲାକୁ ନେଇକି ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ କରିଦେଇଥିଲେ। ଆଜି ଆମେ ଡିସ୍କସନ୍ କରିବା ତାହାରି ଉପରେ ବେସିକ୍ର କିଛି ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା, ଯାହାଫଳରେ କି ଆମର ଯେଉଁ ଏକ୍ସରସାଇଜ୍ ଅଛି ସେଥିରେ ଥିବା ପ୍ରଶ୍ନଗୁଡ଼ିକୁ ଅତି ସରଳ ଭାବରେ ଆମେ କରିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ଏକ୍ସରସାଇଜ୍ର କିଛି କୋଶ୍ଚିନ୍ ଗୁଡ଼ିକ। ଆସନ୍ତୁ। ସେ ଫାଷ୍ଟ କୋଶ୍ଚିନ୍ କହୁଛି ପିଲାମାନେ ଯେ ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ହେବ? ତାହେଲେ ସେ ପ୍ରଶ୍ନଟି କ'ଣ ଦେଇଛି? କହୁଛି ଗୋଟିଏ ବ୍ୟବସାୟୀ, ଗୋଟିଏ ଦୋକାନୀ ବ୍ୟବସାୟୀ, ସେ କ୍ରୟ କଲେ 200 ଟଙ୍କାରେ, ବିକିଲେ 240 ଟଙ୍କାରେ। ତାହେଲେ ସେଠି ସେ ପଚାରୁଛି ଯେ ତାଙ୍କର ଶତକଡ଼ା କେତେ ଲାଭ ହେବ। ତାହେଲେ ମୁଁ କ'ଣ କହିଥିଲି ପିଲାମାନେ, ପ୍ରଶ୍ନ ଲେଖିଲା ବେଳେ ପ୍ରଥମେ କ୍ରୟ ମୂଲ୍ୟ କେତେ ଥିଲା? କ୍ରୟ ମୂଲ୍ୟ କେତେରେ କିଣିଲେ? 200ରେ କିଣିଲେ। ତାହେଲେ ବିକିଲେ କେତେରେ? ବିକ୍ରୟ କେତେ? 240। ତାହେଲେ ପିଲାମାନେ କ୍ରୟ କରିଥିଲେ କେତେରେ? କ୍ରୟ କରିଥିଲେ କେତେରେ? 200ରେ। ବିକିଲେ କେତେ ହେଲେ? 240ରେ। ତାହେଲେ ତାଙ୍କର ଲାଭ ହେଲା ନା କ୍ଷତି ହେଲା? ସିଧା ସିଧା କଥା ସାର୍, 200ରେ କିଣିଛି, 240ରେ ବେଚି, 40 ଟଙ୍କା ତ ପଦାରେ ଦେଖାଯାଉଛି ଲାଭ ହେଲା। ତାହେଲେ କେତେ ଲାଭ ହେଲା? ତାହେଲେ ଲାଭ ସମାନ କେତେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। 240 ମାଇନସ୍ 200 ସମାନ ଷ୍ଟ୍ରେଟ୍ 40 ଟଙ୍କା ଲାଭ ହେଲା। କିନ୍ତୁ ପ୍ରଶ୍ନ ଆମକୁ ଡାଇରେକ୍ଟ ଲାଭ କଥା ପଚାରିନି, ପ୍ରଶ୍ନ ଆମକୁ ପଚାରିଛି ତାର ଶତକଡ଼ା ଲାଭ କେତେ ହେଲା। ତାହେଲେ ଶତକଡ଼ା ଲାଭ କେତେ ହେବ? ଶତକଡ଼ା ଲାଭ ସମାନ 40 ଲାଭ ବିଭକ୍ତ କ୍ରୟ ମୂଲ୍ୟ ହେଉଛି 200 ଗୁଣନ 100। ଓକେ, ତାହେଲେ ଇଏ ହେଇଗଲା କେତେ? 100କୁ 200ରେ କାଟିଲେ 2, 40କୁ 2ରେ କାଟିଲେ 20, 20 ଦୁନେ 40। ତାହେଲେ ତୁମ ରାଇଟ୍ ଆନ୍ସର୍ ଆସିଗଲା କେତେ? 20%। ତାହେଲେ ତୁମ ରାଇଟ୍ ଆନ୍ସର୍ ଆସିଗଲା 20%। 20%ରେ ସେ କ'ଣ କରିଛି? ଲାଭ କରିଛି। କେତେ ଟଙ୍କାରେ କିଣିଲା? 200 ଟଙ୍କାରେ। ବିକିଲା କେତେ ଟଙ୍କାରେ? 240 ଟଙ୍କାରେ। ଷ୍ଟ୍ରେଟ୍ 40 ଟଙ୍କା ଲାଭ ହେଲା, କିନ୍ତୁ ପରସେଣ୍ଟ ୱାଇଜ୍ ହିସାବ କଲେ ସେ ହେଲା 20% ସେ ତାର କ'ଣ କଲା? ଲାଭ କଲା। ଓକେ, ମୁଁ ଆଶା କରୁଛି 1 ନମ୍ବର ସମସ୍ତଙ୍କୁ କ୍ଲିଅର୍ ହେଇଯାଇଥିବ। ତାପରେ ଆମେ କୋଶ୍ଚିନ୍ ଯିବା 2 ନମ୍ବର। 2 ନମ୍ବର ପିଲେ କୋଶ୍ଚିନ୍ କ'ଣ କହୁଛି? ଅର୍ଜୁନ ସାହୁ ଗୁଡ଼ ମାଠିଆଟିକୁ 400 ଟଙ୍କାରେ କିଣି 360 ଟଙ୍କାରେ ବିକିଲେ, ତାହେଲେ ତାଙ୍କର ଶତକଡ଼ା କେତେ କ୍ଷତି ହେଲା? କ'ଣ କହୁଛି ନା ଅର୍ଜୁନ ସାହୁ ଜଣେ ଲୋକ, ସିଏ କ'ଣ କଲା? ଗୁଡ଼ ମାଠିଆକୁ 400 ଟଙ୍କା ଦେଇ କିଣିଲେ। ତାହେଲେ କ୍ରୟ ମୂଲ୍ୟ କେତେ ହେଲା? ଏଠି ଲେଖ, କ୍ରୟ ମୂଲ୍ୟ ହେଲା କେତେ? 400। ବିକ୍ରୟ ମୂଲ୍ୟ କେତେ? 360। ବିକ୍ରୟ ମୂଲ୍ୟ 360। ତାହେଲେ କ୍ରୟ ମୂଲ୍ୟ କରିଥିଲେ କେତେ ଟଙ୍କା ଦେଇ? 400 ଟଙ୍କା ଦେଇ। ବିକିଦେଲେ କେତେ ଟଙ୍କାରେ? 360ରେ। ତାହେଲେ ଷ୍ଟ୍ରେଟ୍ କେତେ ଟଙ୍କା ତାଙ୍କର କ୍ଷତି ହେଇଗଲା? କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। 400 ମାଇନସ୍ 360 ସମାନ 400ରୁ 360 ଗଲେ କେତେ ଟଙ୍କା ପାଇଲେ? 40 ଟଙ୍କା। ତାହେଲେ 40 ଟଙ୍କାକୁ ଆମକୁ ସେ ପଚାରୁଛି, ଆମକୁ ଡାଇରେକ୍ଟ ଦରକାର ନାହିଁ, ଆମକୁ ପଚାରୁଛି ସେ ଶତକଡ଼ା କେତେ ପରସେଣ୍ଟ ଲାଭ ବା କ୍ଷତି ପଚାରୁଛି। ତାହେଲେ ଶତକଡ଼ାକର କ୍ଷତି ହେଇଛି, ତାହେଲେ କ୍ଷତି ହେଲା କେତେ? 40 ଡିଭାଇଡେଡ଼ ବାଇ କେତେ କରିବା ଆମେ? କ୍ରୟ ମୂଲ୍ୟ କେତେ କିଣିଥିଲେ? 400 ଇଣ୍ଟୁ 100, 100 ଚଉ 400, 40କୁ 4 କାଟିଲେ 10, ତାହେଲେ ଆଙ୍କର ଆସିଲା 10%। ତାହେଲେ ଇଏ କେତେ ପରସେଣ୍ଟ କ୍ଷତି ସହିଗଲେ? 10% କ୍ଷତି ସହିଲେ ଶତକଡ଼ାରେ ସେ ପଚାରିছে। ତାହେଲେ ମୁଁ ଆଶା କରୁଛି ଆକୁ ସ୍କ୍ରିନସଟ୍ ନେଇଯାଅ, ଯଦି ସାଙ୍ଗରେ ତ ଲେଖିଛ ଭଲ କଥା, ଯଦି ନ ଲେଖିପାରୁଛ ସ୍କ୍ରିନସଟ୍ ନେଇକି ଲେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସେ କ'ଣ କହୁଛି ନେକ୍ସଟ କ୍ୱେଶ୍ଚନ୍? କହୁଛି ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା, ଚଦରଟିର କ୍ରୟ ମୂଲ୍ୟ କେତେ? ତାହେଲେ ସେ କ'ଣ କହୁଛି? ବିକ୍ରୟ ମୂଲ୍ୟ 640, ଲାଭର ଶତକଡ଼ା କେତେ ପଚାରିଛି? 28% ଶତକଡ଼ା ପଚାରିଛି। ବିକ୍ରୟ ମୂଲ୍ୟ 640, ସେ କହୁଛି ଯେ କ୍ରୟ ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, କ୍ରୟ ମୂଲ୍ୟ କେତେ ଆମେ ଜାଣିଛୁ? ସେ କହିଲା 640 ଟଙ୍କା, ଲାଭ ଏତିକି। ଲାଭଟା ଯଦି ଆମର ନର୍ମାଲ ଲାଭ ହିସାବରେ ଆସିବ, ତାକୁ ଯଦି ଆମେ ସେଥିରୁ ଫେଡ଼ିଦେବା ଆମେ ତାକୁ ପାଇଯିବା। ମନେକର ମୁଁ ଏଠି କହିଲି କ'ଣ, ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ କହିଲି 4, ମନେକର ଏଠି ସେ କହିଥାନ୍ତା 300, ବିକ୍ରୟ ମୂଲ୍ୟ ହେଲା 360, କହିଲା 360 ଟଙ୍କାରେ ବିକିବାରୁ ତାର 10% କ୍ଷତି ହେଲା। ଏ ଯେଉଁ 10%ଟା ଆମର କେତେ ଟଙ୍କା? 40 ଟଙ୍କା।
ଯେଉଁଟାକୁ ଆମେ ଏଥିରୁ କ'ଣ କଲେ? ଆଡ଼୍ କରିଦେଲେ, ତାର କ'ଣ ହେଲା? କ୍ରୟ ମୂଲ୍ୟ ପାଇଗଲେ। କ୍ଷତି ହେଇଛି ମାନେ ଆଡ଼୍ କରିବ, ଲାଭ ହେଇଛି ମାନେ ହଟେଇବ, ତା ଦେହରୁ କାଢ଼ି ଆଣିବ। କ୍ରୟ ମୂଲ୍ୟ ପାଇଁ କ୍ଷତି ହେଇଛି ମାନେ କ୍ରୟ ମୂଲ୍ୟ ଯେଉଁ ଲାଭ ହଉ କି କ୍ଷତି ହେଇଛି ମାନେ କ୍ଷତିଟା ତା ଦେହରେ କ'ଣ କରିବ? ଆଡ଼୍ କରିବ। ଲାଭ ହେଇଛି ମାନେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟରୁ ଲାଭଟା କାଢ଼ିଦେଲେ ସିଏ ହେଇଗଲା କ'ଣ? କ୍ରୟ ମୂଲ୍ୟ। ମନେକର 100 ଟଙ୍କା ଜିନିଷଟା କିଣିଛି, 120 ଟଙ୍କାରେ ବିକିଦେଲେ। ମୁଁ ଯଦି ସେଇ 120 ଟଙ୍କାରୁ 20 ଟଙ୍କାଟା ନେଇଯିବି, ତାହେଲେ ସେ 100 ଟଙ୍କାଟା ଆମର କ୍ରୟ ମୂଲ୍ୟ ହେଇଗଲା ନା ନାହିଁ? ତେଣୁ ଆକୁ କେମିତି କରିବ? ଏକ୍ସ ନେଇକି କରିବ। କ'ଣ ମୁଁ କହିଲି? ମନେକର କ୍ରୟ ମୂଲ୍ୟ ଏକ୍ସ, ଓକେ, ଲାଭ 28%। ଲାଭ ସବୁବେଳେ କାହା ଉପରେ ଥାଏ? ଲାଭ ସବୁବେଳେ କାହା ଉପରେ ଥାଏ? କ୍ରୟ ମୂଲ୍ୟ ଉପରେ ଥାଏ। ତେଣୁ ଏକ୍ସର କେତେ ପରସେଣ୍ଟ କହିଲେ? 28/100%। ଏକ୍ସର କେତେ କହିଲେ? 28/100%। ତାହେଲେ ଏକ୍ସର 28/100% ଯେ 28 ଏକ୍ସ ବାଇ 100, ଇଏ ହେଲା କେତେ? 20 ଏକ୍ସ ବାଇ 100। ସେ କ'ଣ କହୁଛି ନା X plus 20 X by 100 ଯେ ଆମର କେତେ ଟଙ୍କା? 640 ଟଙ୍କା। କାରଣ କ୍ରୟ ମୂଲ୍ୟ ହେଉଛି ଏକ୍ସ, ତା ସହିତ ଲାଭର ଯେଉଁ ନର୍ମାଲ ଲାଭଟା ଆମକୁ କେତେ ମିଳୁଛି? 28 ଏକ୍ସ ବାଇ 100। ଏ ଦୁଇଟା ମିଶିଲେ ଆମର ହେଇଗଲା କ'ଣ? ବିକ୍ରୟ ମୂଲ୍ୟ। କେତେ ଟଙ୍କା ସେ ବିକିଛି? 640 ଟଙ୍କାରେ। ମୁଁ କହିଲି କ୍ରୟ ମୂଲ୍ୟ ମନେକର 100, ଲାଭ କରିଛି 20 ଟଙ୍କା ଲାଭ କରିଛି, ତାହେଲେ ସେ ବିକିଛି କେତେ ଟଙ୍କାରେ? 20 ଟଙ୍କାରେ। ଏ ଯେଉଁ 8 ଏକ୍ସ ବାଇ 100ଟା ସେ ତାର କ'ଣ ନର୍ମାଲ ଲାଭଟା, କାରଣ ସେ ବିକ୍ରୟ ମୂଲ୍ୟ 640 ବିକି ଲାଭ 28%। ଓକେ, ତାହେଲେ ଏ X plus 8 X by 100 ଯେଉଁ 640, ତାହେଲେ LCM 100 ଗଲେ ଇଏ ହେଲା 100 X plus 28 X is equal to 640। 100 X plus 28 X, ତାହେଲେ ଇଏ ଦୁଇଟା ମିଶିଗଲେ ତୁମର ହେଇଯିବ 128। ହଁ, 128 X is equal to 640 into ଏକରେ ହରା ହେଇଛି, ଏକରକୁ ଗଲେ ଗୁଣା ହେଇଗଲା, ଇମ୍ପ୍ଲାଇଜ୍ ଏକ୍ସ ହେଇଗଲା 640 into 100 divided by 128। Okay, ତାହେଲେ 640କୁ 18ରେ କାଟିଦେଲେ ଇଏ ହେଇଯିବ 185, 5 10, 5, ତାହେଲେ 100 ଇଣ୍ଟୁ 5 500। ତାହେଲେ ଏକ୍ସଟା ମୁଁ ନେଇଥିଲି କ'ଣ? ମନେକର ଏକ୍ସ ନେଇଥିଲି କ'ଣ? କ୍ରୟ ମୂଲ୍ୟ। ଏକ୍ସର ମୂଲ୍ୟ ଆସିଲା କେତେ? 500 ଟଙ୍କା।